ସମସ୍ତଙ୍କୁ ମୋର ପ୍ରଣାମ। ଏମିତି ମୋ ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ଦେଉଥାନ୍ତୁ। ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଛି, ମୁଁ ଆଗରୁ ଖୋଲିନଥିଲି, ଏବେ ଖୋଲିଛି, ନୂଆ ନୂଆ ଚ୍ୟାନେଲ୍ ଖୋଲିଛି। ସେଥିପାଇଁ ମୋତେ ନିହାତି ସମସ୍ତଙ୍କର ସପୋର୍ଟ ଦରକାର। ଆଉ ମୁଁ ଏବେ କହିବାକୁ ଯାଉଛି ଯେ ହେୟାରର, ମାନେ ଯେଉଁଟା ମୁଁ ଏବେ ପୂର୍ବ ଗୋଟେ ଭିଡ଼ିଓ ବନାଇଥିଲି, ଅପଲୋଡ଼ କରିଛି ଯେ ଚୁଟି ଏମିତି ବାନ୍ଧିଲେ, ମାନେ ଯେମିତି ବାନ୍ଧିଥିଲି ସେମିତି ବାନ୍ଧିଲେ ତା'ର ଅଲଗା ଫରକ କ'ଣ ଅଛି। ତ ଦେଖନ୍ତୁ, ବିନା ପାର୍ଲର ନଯାଇକି ବି ନିଜ ଚୁଟିକୁ ଯଦି କେଉଁ ପାର୍ଟିକୁ ଯିବାର ଅଛି କି କିଛି କେଉଁ ଅକେଜନ୍କୁ ଯିବାର ଅଛି, ଯଦି ଚୁଟିକୁ ଯଦି ଏମିତି ବିନା ପାର୍ଲର ନ ଯାଇକି ବି ଯଦି ଘରେ ଚାହିଁଲେ କେମିତି ଏମିତି ପୁରା ହାଲକା ଏମିତି କରି ରଖିପାରିବେ, ଚୁଟିର ହେୟାର ମାନେ ହେୟାରଟାକୁ ପୁରା ଏମିତି ହାଲକା କରିପାରିବେ, ଯାହାର ପତଳା ଚୁଟି ଅଛି ବିଶେଷ କରି ସେମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ, ଜାଣିପାରିବେ। ମୋତେ ଟାଇମ୍ ନାହିଁ, ଆଉ ଯେଉଁଦିନ ବି ମୁଁ ଟାଇମ୍ ପାଉଛି ମୁଁ ନିଶ୍ଚିନ୍ତ ଯାହା ବି ମୁଁ ୟୁଜ୍ କରୁଛି। ତ ମୋର ବହୁତ ହେୟାର ଥିଲା, ଚାରି ଭାଗରୁ ଆଉ ଗୋଟେ ଭାଗ ଅଛି। ଯେହେତୁ ମୋତେ କେହି ଜଣେ ଏମିତି ବାରମ୍ବାର ମୋ ଚୁଟିକୁ ନଜର କରିଛି, ବାରମ୍ବାର ଚୁଟି କାଟୁନୁ କାଟୁନୁ କହିଛି, ମୁଁ କହିବି ନିହାତି। ତ ତାହାର ନଜର ବି ଲାଖିଛି, ସେ ତ ଗୋଟେ ଅଲଗା କଥା। ତାପରେ ଦ୍ୱିତୀୟ କଥା ହେଉଛି ମୋ ଛୁଆ, ଦେଖନ୍ତୁ ସିଏ ବି ଶୋଇ, ସିଏ ନା ସକାଳଠୁ ମୋ ସାଙ୍ଗରେ ହିଁ ଉଠୁଥିଲା, ସିଏ ଏବେ ଶୋଇଲା। ଶୋଇଲା ବୋଲି ମୁଁ ଭିଡ଼ିଓଟି ବନାଉଛି। ଯେତେବେଳେ ବି ମୋତେ ଟାଇମ୍ ମିଳିବ ମୁଁ ନିହାତି ବନେଇବି। ଏମିତି ଛୋଟ ଛୋଟ ବ୍ଲଗ୍ ବନାଉଛି, ଟିକେ ଖୁସି, ଆଉ ସବୁଦିନ ତ ଦୁଃଖରେ କଟିବନି ଜୀବନ, ଟିକେ ଖୁସି ଆଉ ଟିକେ ଦୁଃଖର ଜିନିଷଟା ସେୟାର କରୁଛି, ଟିକେ ଖୁସିରେ ରହିବା ପାଇଁକି ଚେଷ୍ଟା କରୁଛି। ଅତୀତରେ ଯେଉଁ ଘଟିଯାଇଥିବା ସବୁ ଦୁଃଖକୁ ଭୁଲିକି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ଦେଖନ୍ତୁ, ଏବେ ମୁଁ କହିବାକୁ ଯାଉଛି ମେନ୍ ଟପିକ୍ ଯେ ଭିଡ଼ିଓଟାକୁ ଯେମିତି ମୁଁ ବାନ୍ଧିଥିଲି ସେଇ ରିବନ୍ ଫିତାଟି, ଏ ଦୁଇଟା ବି ମୁଁ ବନେଇଛି। ଦେଖନ୍ତୁ, ଏ ଦୁଇଟା ଲଗେଇଥିଲି, ତ ସେଇଟା ମୁଁ ନିଜେ ବି ବନେଇଛି। ସେଇଥିରେ ମୁଁ ଦେଖୁଥିବେ ଦୁଇ ପଟେ ଦୁଇ ବେଣୀ ପକେଇଥିଲି। ସେ ଦୁଇ ବେଣୀର ଫାଇଦା କ'ଣ ହେଉଛି ନା, ଚୁଟିକୁ ସବୁଦିନ ନିହାତି କୁଣ୍ଡେଇବା ଦରକାର, କିନ୍ତୁ ମୁଁ କ'ଣ ନା ଚୁଟି ଛୁଆ ପାଇଁ ମୁଁ କୁଣ୍ଡେଇ ପାରୁନି, ସେଥିପାଇଁ ମୁଁ ଦୁଇ ବେଣୀ ପକେଇଥିଲି। ଗୋଟେ ବେଣୀ ବି ପକେଇଲେ ଚଳିବ, କିନ୍ତୁ ତା'ର ଫାଇଦା କ'ଣ ଏଇଆ ଯେ, ହଁ ମନରେ ଆଉ ଗୋଟେ କଥା, କିନ୍ତୁ ଜୀବନରେ କେବେ କୂଟ କଳ୍ପନା, ମାନେ ମୁଁ ଶୁଣିଛି, ମୁଁ ଯେତିକି ବି ଜାଣିଛି, ମାନେ କୂଟ କଳ୍ପନା ରଖିଲେ ତା'ର ଚୁଟିଟା କେବେ ବଢ଼େନି, ସିରିୟସଲି। ଆଉ ହେଲା ରେଗୁଲାର ଚୁଟି କୁଣ୍ଡେଇବା ପାଇଁକି ଟ୍ରାଏ କରନ୍ତୁ। ମୁଁ କୁଣ୍ଡେଇ ପାରୁନି, ସେଥିପାଇଁ ତ ମୋ ଚୁଟି ଚାରି ଭାଗରୁ ଗୋଟେ ଭାଗ ଅଛି। ଆପଣମାନେ ସେମିତି କରନ୍ତୁନି, ସବୁବେଳେ ଚୁଟି କୁଣ୍ଡେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯୁଆଡ଼େ ବି ଯିବାକୁ ଅଛି ତା 2 ଘଣ୍ଟା କି ଘଣ୍ଟାଏ ପୂର୍ବରୁ ଏମିତି ଚୁଟି ବାନ୍ଧି ଦିଅନ୍ତୁ। ଦେଖନ୍ତୁ ଚୁଟି କେମିତି ଅଛି। ଦେଖନ୍ତୁ, ତା'ର ଚୁଟିର ଫାଇଦା ହେଉଛି ଚୁଟି ମାନେ ହେୟାର ତ ଯେମିତି ବି ସିଓର ଲଗାଇବାକୁ ପଡ଼ିବ। ତା ଭିତରେ ଆୟୁର୍ବେଦକୁ ବେଶୀ ଧ୍ୟାନ ମୁଁ ଦେଉନଥିଲି, ମୁଁ ବି ଚୁଟିରେ ହେୟାର କେବେ ବି ୟୁଜ୍ କରିନଥିଲି। ଯେତେବେଳେ ଛିଣ୍ଡିଲା, ମା ବୋଉ ସବୁବେଳେ ଗାଳି ଦିଏ, କିନ୍ତୁ ମୁଁ ତାପରେ ହେୟାର ମାନେ ଅଏଲ୍ଟା ଲଗେଇଲି। କ'ଣ କ'ଣ ମୁଁ ଅଏଲ୍ ଲଗାଉଛି ନିଶ୍ଚିନ୍ତ ମୁଁ ଯେଉଁଦିନ ଲଗେଇବି ମୁଁ ସେଦିନ ଦେଖେଇବି ସେ ଅଏଲ୍ଟା କ'ଣ ମୁଁ ୟୁଜ୍ କରୁଛି। ଏବେ ଚୁଟି ଛିଣ୍ଡିଲା ପରେ ମୁଁ ଲଗାଉଛି, ତଥାପି ମୋର ଟିକେ ଛିଣ୍ଡିବା କମିଛି। ତାପରେ ମୋ ଛୁଆ ପାଇଁ ମୁଁ କେୟାର ନେଇପାରୁନି, ଯେଉଁଦିନ ବି କେୟାର ନେବି ଦେଖେଇବି। ତାହେଲେ ଠିକ୍ ଅଛି, ମୁଁ ଏବେ ଦେଖାଉଛି, ଲଙ୍ଗ୍ ହେଇଯିବ ଭିଡ଼ିଓ। ଦେଖନ୍ତୁ, ତାର ଫାଇଦା ହେଲା ଏଇଆ କି ଯେତେବେଳେ ଚୁଟିଟା ମାନେ